ମହାମଣିଷ୍ଠ ବର୍ଣ୍ଣାଭ ମାଞ୍ଜିଷ୍ଠ ବର୍ଣ୍ଣ କଳପାନ୍ତକାରୀ ସେଇ ଦାରବ ମୂର୍ତ୍ତି ଓଲଟ ଶାଖା ଧରିକି ଗୋଟିଏ ଦାରୁ ଭାସମାନ ହେଇଛି ବାଙ୍କି ମୁହାଣରେ। ଆପଣ ଦେଖିବେ, ବର୍ତ୍ତମାନ ସୁଦର୍ଶନ ବିଜୟ କରୁଛନ୍ତି ମହାପ୍ରଭୁ। ସେଇ ହେଉଛନ୍ତି ନୃସିଂହଙ୍କର ମୂଳ ସ୍ୱରୂପ। ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ରଂ ତତଃ ପରଂ ସୁଭଦ୍ରଂ ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱର। ହେ ଗଜେନ୍ଦ୍ର ପରିତ୍ରାଣକାରୀ, ହେ ଶିଶୁପାଳର ଅନ୍ତକାରୀ, ଆପଣ ବିଜୟ କଲେ, ସ୍ପନ୍ଦିତ ହେଉଛି ତିନି ଜଗତ। ହେ ଜଗତବାସୀ, ଆଡ଼ ହେଇଯାଅ, ଆଡ଼ ହେଇଯାଅ। ଅମିତ ତେଜସ୍ୱୀ ଅମିତ ବିକ୍ରମେ ମାଡ଼ି ଆସୁଛନ୍ତି ତ୍ରିପୁରକୁ ସ୍ତମ୍ଭିତ କରି। ମୀନ କୂର୍ମ ବରାହଶ୍ଚ ନରସିଂହସ୍ତ ବାମନ, ପ୍ରତ୍ୟେକ ଅବତାରରେ ତୁମେ ମହାପ୍ରଭୁଙ୍କର ସଙ୍ଗୀ। ମୀନ ଅବତାରରେ ତୁମେ ରହିଲ ପୁଚ୍ଛରେ ମହାପ୍ରଭୁଙ୍କର। ନିଗମ ବନି ତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱଳା କଲ ତୁଚ୍ଛ। ହେ ଯଦୁବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ ହେଲା ପୁଚ୍ଛ। ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହରିଅଛ। ତେଣୁ ସିନ୍ଧୁ ଦାତା ଚିନ୍ତାକୁ ହେଲା ମତ୍ସ୍ୟ, ସିନ୍ଧୁ ସିନ୍ଧୁକ ହେଲା ପୁଚ୍ଛ। ଧନ୍ୟ ଧନ୍ୟ ତୁମର ମହିମା। ଇଏ ସପ୍ତ ସିନ୍ଧୁଙ୍କୁ ମତ୍ସ୍ୟ ରୂପେ ଭଗବାନଙ୍କର ଆଦ୍ୟ ଅବତାର, ମହାପ୍ରଭୁଙ୍କର ମୀନାବତାର। ସେ ମୀନାବତାରରେ ସପ୍ତ ସିନ୍ଧୁକୁ ପୁଚ୍ଛରେ ରଖିବାର ପ୍ରୟାସ ତୁମେ ହିଁ କରିଛ ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କ ଠାରୁ ତୁମେ ପୃଥକ ନୁହେଁ। କହିଲେ ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମପ୍ରଭ ଅଜ୍ଞାନଂ ତିମିରାନ୍ଧାନା ବୈକୁଣ୍ଠାଧ୍ୱ ପ୍ରଦର୍ଶକଂ। କହିଲେ ବୈକୁଣ୍ଠ ଅଧ୍ୱ ବୋଇଲେ ମାର୍ଗଦର୍ଶକ ବନ୍ଧୁ, ବୈକୁଣ୍ଠର ମାର୍ଗ ପ୍ରଦର୍ଶକକାରୀ ହେଉଛନ୍ତି ଇଏ, ଭକ୍ତମାନଙ୍କର ରକ୍ଷଣକାରୀ, ଭକ୍ତମାନଙ୍କର ପରିତ୍ରାଣକାରୀ। କହିଲେ ଅତି ଗଭୀର ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ଯେତେବେଳେ ଗଜ, ଆର୍ତି ତାର ନ ସହି ପଶା ଖେଳରେ ଥାଇ ଚକ୍ରଧରି ହୋଇଲ ସଜ। ହେ ଦେବରାଜ, ଅଖିଳ ପ୍ରଭୁ ପୀତବାସ ଅଦ୍ଭୁତେ ହେଲ ପରବେଶ। ଆହେ ମହିମା ଚକ୍ର ବେଶୀ ବିନାଶୀ ନକ୍ର କରିତାରି ରଖିଛ ଯଶ। ଆହେ ମହିମା ଚକ୍ର, ଚକ୍ର ବୋଇଲେ ସମୂହ, ଅନନ୍ତ ମହିମାର ଅଧିକାରୀ ହେ ମହିମାନ୍ୱିତ ମହାମହନୀୟ ମହିମାନଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣଙ୍କର କରମଣ୍ଡନ କରେ ଆଜ୍ଞା ମାତ୍ରକେ ଚକ୍ର ସେଦିନ ଗଜେନ୍ଦ୍ର ନକ୍ରକୁ ବିନାଶ କରି ଗଜେନ୍ଦ୍ରକୁ ରକ୍ଷା କରିଥିଲା। ଅତି ଗଭୀର ଜଳେ ଗ୍ରାହ ଗ୍ରାସିବା ବେଳେ ଡାକିଲା ସେତେବେଳେ ଗଜ, ଶିଶୁପାଳର ମସ୍ତକକୁ ଛେଦନ କଲ, ଆଉ କ'ଣ କଲ ନା ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମପ୍ରଭଂ ଅଜ୍ଞାନଂ ତିମିରାନ୍ଧାନା। ମୁଁ କହୁଥିଲି ଦର୍ଶକ ବନ୍ଧୁ, ଗୁଣ୍ଡିଚାରେ ଇଏ ହେଉଛନ୍ତି ତୁରୀୟ ଭାବ। ତାଙ୍କର ପ୍ରଭାବକୁ ଜାଣିବା ପାଇଁ ବ୍ରହ୍ମା ମଧ୍ୟ ସମର୍ଥ ନୁହନ୍ତି। କୁତ୍ରାରମ୍ଭ ସମାପ୍ତି କୋ ପୁନରେତି ପୁରା ବ୍ରହ୍ମଣା ନୈବ ଗମ୍ୟ ଯସ୍ୟ ରସ୍ୟ ପ୍ରଭେଦଂ କଳୟିତୁମଥବା ନୈବ ଶକ୍ତ ମହେଶ। ଧନ୍ୟ ତୁମର ମହିମା। ଶାସ୍ତ୍ରରେ ଭୂରିଶ ଭୁରି ଭୁରି ବର୍ଣ୍ଣନା କରାଯାଇଛି ଆପଣଙ୍କର, ଆପଣଙ୍କୁ କିଏ ବର୍ଣ୍ଣନା କରିପାରିବ? ହେ ସୁଦର୍ଶନ, ଆପଣ ସୁଦର୍ଶନ, ଆପଣଙ୍କୁ ଦର୍ଶନ କଲେ ଜୀବର ଭବବନ୍ଧନର ଅଜ୍ଞାନତା ନାଶ ହୋଇଯାଏ। ଆପଣ ଅଜ୍ଞାନକୁ ଆଗ ବିନାଶ କରନ୍ତି। ଅଜ୍ଞାନତା ବିନାଶ ହେଲେ ମନୁଷ୍ୟର ମନ ଚଳଚଞ୍ଚଳ ମନ ସ୍ଥିର ହୋଇଯାଏ। ମନୁଷ୍ୟ ମନ ହେବ ମନୁଷ୍ୟାଣଂ କାରଣ ବନ୍ଧ ମୋକ୍ଷ। ଆର୍ ତୁ ଯୋଗ କରିବୁ, ମନର ଚାରିଟା ଅବସ୍ଥା: କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ମୂଢ଼। କ୍ଷିପ୍ତ ଅବସ୍ଥାରେ ମନ ରହିଲେ ମନ ଗୋଟେ ଅପରାଧୀ ହୁଏ। ବିକ୍ଷିପ୍ତ ଅବସ୍ଥାରେ ମନ ରହିଲେ ମନ ଗୋଟେ ମାନସିକ ବିକାରଗ୍ରସ୍ତ ପାଗଳ ହୁଏ ଲୋକ। କ୍ଷିପ୍ତ ମୂଢ଼ ଅବସ୍ଥାରେ ରହିଲେ ମଣିଷ ଅବଚେତନ ଅବସ୍ଥାରେ ରହେ, ଅବଚେତନ ହୀନ ହେଇକି ମୂଢ଼ ଅବସ୍ଥାରେ ପ୍ରାପ୍ତ ହୁଏ। କିନ୍ତୁ ଏକାଗ୍ର ଅବସ୍ଥାରେ ରହିଲେ ଯୋଗୀ ହୁଏ। ତୁମେ ମନକୁ ଠିକ୍ ଭାବରେ ସଂଯତ କରିଦିଅ। ତୁମେ ମନର ଠିକ୍ ଭାବରେ ସଂଯତ କରିଦେଇ ମନକୁ ତୁମେ ଭଗବତ ଅଭିମୁଖୀ କରାଇ ଦିଅ। ବୈକୁଣ୍ଠାଧ୍ୱ ମାର୍ଗ ପ୍ରବେଶକ। କହିଲେ ନମସ୍ତେ ନିତ୍ୟ ବିଳାସ ବୈଷ୍ଣବସ୍ୱ ନିକେତନଂ ଅବୀର୍ଜ ବୀର୍ଜ ତତ୍ରୂପଂ ବିଷ୍ଣୁସ୍ତତ୍ ପ୍ରଣମାମ୍ୟହಂ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ତୁମ ମହିମା। କହିଲେ ନମସ୍ତେ ନିତ୍ୟ ବିଳାସ ବୈଷ୍ଣବସ୍ୱ ନିକେତନಂ, ସଦା ସର୍ଦା ଶ୍ରୀ ବିଷ୍ଣୁଙ୍କର ନିକେତନରେ ତୁମେ ବିଳାସ କର। ତୁମର ଅପୂର୍ବ ରଙ୍ଗରାଶି କେତେବେଳେ ଅନନ୍ତନାଗଙ୍କର ମସ୍ତକସ୍ଥିତ ମଣିର ପ୍ରଭାବରେ ତୁମେ ଅନିର୍ବଚନୀୟ ଶୋଭା ଧାରଣ କର ଏବଂ ମା ମହାଲକ୍ଷ୍ମୀଙ୍କର ନୀଳ କମଳ ଫୁଲନ୍ଦେବର ନୀଳ ଲୋଳ ନୟନ, ତେଣୁ ତାଙ୍କର ନୟନର ପ୍ରଭାବରେ ମଧ୍ୟ ତୁମେ ବେଳେବେଳେ ସୁନ୍ଦର ରୂପ ଧାରଣ କର, ଅନିର୍ବଚନୀୟ ବିଭା ତୁମେ ଧାରଣ କର। ନମସ୍ତେ ନିତ୍ୟ ବିଳସତ ବୈଷ୍ଣବସ୍ୱ ନିକେତନ।